ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁସାରେ ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପରିବାରକୁ ଅନୁକମ୍ପା ସହାୟତା ରାଶି ପ୍ରଦାନ। 4 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଅରିନ୍ଦମଙ୍କ ପତ୍ନୀ ସମୀକ୍ଷାଙ୍କୁ ଏହି ରାଶି ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରିଛନ୍ତି କେନ୍ଦୁଝର ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ। କର୍ମଜୀବୀ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ ଏହି ସହାୟତା ରାଶି ପ୍ରଦାନ ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅରିନ୍ଦମଙ୍କ ପତ୍ନୀ ଏହି ଅନୁକମ୍ପା ରାଶିର ଚେକ୍ ଗ୍ରହଣ କରିବା ସମୟରେ ସଂଜ୍ଞାହୀନ ହୋଇପଡ଼ିଥିଲେ। ଅରିନ୍ଦମଙ୍କ ପରିବାର ପ୍ରତି ମୁଖ୍ୟମନ୍ତ୍ରୀଙ୍କ ସମବେଦନା ବାର୍ତ୍ତାକୁ ଉପଜିଲ୍ଲାପାଳ ପରିବାରକୁ ଦେଇଥିଲେ। ତେବେ ପରିସ୍ଥିତିର ସାମ୍ନା କରିବା ପାଇଁ ସବୁ ପ୍ରକାର ସହଯୋଗ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଗତ ଶୁକ୍ରବାର କଟକ ମୁଣ୍ଡଳିରେ ଫସିଥିବା ହାତୀକୁ ଉଦ୍ଧାର ପାଇଁ ଯାଇଥିବା ଓଡ୍ରାଫ୍ ଟିମ୍ ବୋଟ୍ରେ ଥିଲେ ଦୁଇ ଗଣମାଧ୍ୟମ ପ୍ରତିନିଧି। ବୋଟ୍ ଓଲଟି ପଡ଼ିବା ଯୋଗୁଁ ଫାଶି ଯାଇଥିଲେ ଅରିନ୍ଦମ ଦାସ। ତେବେ ଅରିନ୍ଦମଙ୍କର ଅକାଳ ବିୟୋଗ ହୋଇଥିଲା। ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ସମବେଦନା ଜଣାଇବା ସହ ଅନୁକମ୍ପା ରାଶି ଘୋଷଣା କରିଥିଲେ। ମାତ୍ର 24 ଘଣ୍ଟା ନ ପୂରୁଣୁ ଏହି ସହାୟତା ରାଶି ପରିବାର ନିକଟରେ ପହଞ୍ଚାଇ ଦିଆଯାଇଛି। ଅରିନ୍ଦମଙ୍କ ପରିବାର ଲୋକେ ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏକ ଦୁଃଖଦ ପରିସ୍ଥିତିରେ ସରକାରଙ୍କର ଯେଉଁ ଅନୁକମ୍ପା ରାଶି ଦେଇଛନ୍ତି, ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। କିନ୍ତୁ ଏଭଳି ପରିସ୍ଥିତିରେ ଯେଉଁଟାକୁ ନୀତି ନିୟମଟାକୁ ତ ଜଳାଞ୍ଜଳି ଦେଇହେବନି, ସେଥିପାଇଁ ସେ ଆସିଥିବାରୁ, ପରିବାର ସହିତ ଆଜି ଆମ ପାଖରେ ଠିଆ ହେଇଥିବାରୁ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଚିଫ୍ ରିପୋର୍ଟର ଏକ ଦୁଃଖଦ ଘଟଣାରେ ଗତ 24 ତାରିଖ ଦିନ ପ୍ରାଣ ହରାଇଥିଲେ। ସେଥିପାଇଁ ତୁରନ୍ତ ରାଜ୍ୟ ସରକାର 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସହାୟତା ଘୋଷଣା କରିଥିଲେ ଏବଂ ସେହି ରାଶିକୁ ଜିଲ୍ଲାପାଳ କେନ୍ଦୁଝରଙ୍କ ମାଧ୍ୟମରେ ପଠାଇଥିଲେ। ତାହାକୁ ଆମେ ଆଜି ତାଙ୍କ ପରିବାର ବର୍ଗଙ୍କୁ ତାଙ୍କ ଘର ପାଖରେ ଆସି ହସ୍ତାନ୍ତର କଲୁ।
ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଏକ ବୁଡ଼ିରେ, ନଦୀ ବୁଡ଼ିରେ ଯେଉଁ ଓଡ୍ରାଫ୍ ଟିମ୍ ଯାଇଥିଲେ, ସେଥିରେ ତାଙ୍କ ଦୁର୍ଘଟଣା ହେଇ ମୃତ୍ୟୁବରଣ କରିଛନ୍ତି। ତେଣୁ ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କର ସମ୍ବେଦନା ସ୍ୱରୂପ 4 ଲକ୍ଷ ଟଙ୍କାର ଗୋଟେ ରାଶି, ସହାୟତା ରାଶି ଘୋଷଣା କରିଛନ୍ତି। ତାହା ଆମେ କଲେକ୍ଟରଙ୍କ ମାଧ୍ୟମରେ ସକଳ ଆସି ଦେବା ପାଇଁ ଏଠିକି ଆସିଥିଲୁ।